ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି 29 ଜୁଲାଇ 2022କୁ। ପାହାନ୍ତିଆ 1:33ରେ ବକ୍ରି ହେବେ। 24 ନଭେମ୍ବର 2022 ଯାଏଁ ମୀନ ରାଶିରେ ବକ୍ରି ହେଇ ରହିବେ। ତ ଦେବଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ଫଳ ସବୁ ଦେବେ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ସିଂହ ରାଶି ବାଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ବୃହସ୍ପତି ଦେବ ହେଉଛନ୍ତି ସୁଖ ସୌଭାଗ୍ୟର କାରକ, ବିବାହର କାରକ, ସନ୍ତାନ ସୁଖର କାରକ, ଶିକ୍ଷାର କାରକ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଗୁରୁ ମଜବୁତ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ସବୁ ପ୍ରକାର ସୁଖ ସେମାନେ ପ୍ରାପ୍ତି କରି ହିଁ ଥାନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ କମଜୋର ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିଙ୍କୁ ଏସବୁ କିଛି ପାଇବାକୁ ହେଲେ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଗୁରୁଦେବ ଯେବେ ବକ୍ରି ହେବେ ତ 12ଟି ରାଶିରେ ଏହାର କିଛି ନା କିଛି ଫଳ ପ୍ରଦାନ କରିବେ ହିଁ କରିବେ। ଶୁଭ ଗ୍ରହ ବକ୍ରି ହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭ ଗ୍ରହ ବକ୍ରି ହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ ବକ୍ରି ହେଇକି। ତ ଅଷ୍ଟମ ଘରେ ଗୋଚର କରିବେ, ଦ୍ୱିତୀୟ ଘରେ, ଚତୁର୍ଥ ଘରେ, 12ତମ ଘରେ ମାନେ ଦୃଷ୍ଟି ପଡ଼ିବ ଗୁରୁଙ୍କର। ତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ମାନେ ସ୍କୁଲ ଟିଚର ହୁଅନ୍ତୁ କିମ୍ବା ଟ୍ୟୁସନ୍ ମଧ୍ୟ କରୁଛନ୍ତି କିମ୍ବା ଲେକ୍ଚର ହେଇଛନ୍ତି, ମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କାମ କରୁଛନ୍ତି, ଯେଉଁମାନେ କିରାଣୀ ଦୋକାନ ରଖିଛନ୍ତି, ଯେଉଁମାନେ ଜାଗା ଜମିର କିଣା ବିକା କାମ କରୁଛନ୍ତି, ତାଙ୍କ ପାଇଁ ଏହି ଗୁରୁଦେବଙ୍କର ବକ୍ରି ବହୁତ ଲାଭ ସେମାନେ ଦେଖିବାକୁ ପାଇବେ। ତାଙ୍କ କାମକୁ ନେଇ ସେମାନେ ବହୁତ ଆଗେଇବେ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ବିବାହ ପ୍ରସ୍ତାବ ଖୋଜୁଛନ୍ତି, ତ ନିଶ୍ଚୟ 24 ନଭେମ୍ବର ଭିତରେ ବିବାହ ହେବାର ବହୁତ ଚାନ୍ସ ଅଛି, ବିବାହ ମଧ୍ୟ ହେଇପାରେ। ଏବଂ ଯେଉଁମାନେ ବିଦେଶରେ ରହି କାମ କରୁଛନ୍ତି କିମ୍ବା ବିଦେଶ ଜଡ଼ିତ କିଛି ସାମଗ୍ରୀ ଆମଦାନୀ ରପ୍ତାନୀ କାମ କରୁଛନ୍ତି, ତ ସେମାନେ ମଧ୍ୟ ଲାଭ ଦେଖିବାକୁ ପାଇବେ। ଦେଖନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କ'ଣ ସମସ୍ୟା ରହିବ ନା, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର କିଛି ମାନସିକ ଚିନ୍ତା ଦେଖାଦେଇପାରେ। ଗୋଟେ କଥା ମନେ ରଖନ୍ତୁ, କେବେ ବି କାହାର ବୋକାପନକୁ ଦେଖି ହସିବା କଥା ନୁହେଁ କି ନିଜର ସଫଳତାକୁ ନେଇ କେବେ ଘମଣ୍ଡ ମଧ୍ୟ କରିବା କଥା ନୁହେଁ। କାରଣ ଦୁଇଟା ଜିନିଷ ଅଦଳ ବଦଳ ହେବାରେ ସମୟ ନେଇନଥାଏ। ତେଣୁ ଆପଣ ଏହି ସମୟରେ ବହୁତ ବୁଦ୍ଧିମାନ, ଟ୍ୟାଲେଣ୍ଟବାନ ହେବେ, କିନ୍ତୁ କେବେ ବି କାହାକୁ ଅପମାନ କି କାହାକୁ ଉଚ୍ଚ ନୀଚ ଦେଖନ୍ତୁ ନାହିଁ। ଦେଖନ୍ତୁ, ବିଦ୍ୟାର୍ଥୀମାନେ ଏହି ସମୟରେ ନିଜ ଲକ୍ଷ୍ୟକୁ ନେଇ ବହୁତ ଟାର୍ଗେଟରେ ରହିବେ, ନିଜ ଲକ୍ଷ୍ୟକୁ ନେଇ ବହୁତ ମାନେ ସିରିୟସ୍ ରହିବେ। ନିଜ ଲକ୍ଷ୍ୟକୁ ନେଇ, ନିଜ ଲକ୍ଷ୍ୟକୁ କେମିତି ପ୍ରାପ୍ତି କରିବି, ତାହା ହିଁ ତାଙ୍କ ମନକୁ ବିଚାରକୁ ଆସିପାରେ। ଦେଖନ୍ତୁ, ସିଂହ ରାଶି ହେଲେ ଆପଣଙ୍କର କିଛି ପୁରୁଣା କଥା ଆପଣଙ୍କୁ ପୁଣି ଥରେ ଘାଣ୍ଟି ଦେଇପାରେ, ଅର୍ଥାତ୍ ଆପଣଙ୍କର ମାନସିକ ଚିନ୍ତା ବଢ଼େଇ ଦେଇପାରେ। ଟଙ୍କା ଭଲ ରୋଜଗାର ହେବ, ଯେମିତି ଡେଲି ରୋଜଗାର ହେଉଛି ସେମିତି ତାଠାରୁ ମଧ୍ୟ ଅଧିକ ରୋଜଗାର ହେବ, ହାତକୁ ଟଙ୍କା ପଇସା ଆସିବ। କ'ଣ କରିବେ ସିଂହ ରାଶି ବାଲେ, ଯେଉଁଦ୍ୱାରା ଆପଣଙ୍କର ଏହି ଗୁରୁଦେବଙ୍କର ବକ୍ରିର କୌଣସି ପ୍ରକାର ଅଶୁଭ ଫଳ ପ୍ରଦାନ ନ କରି ସବୁକିଛି ଭଲରେ ରହୁ? କିନ୍ତୁ ଗୋଟେ କଥା ତା ଆଗରୁ କହିଦେଉଛି, ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେଇ ଚାଲିବା ଉଚିତ। କାରଣ ଆପଣଙ୍କର ମୋଟାପାକୁ ଯେମିତି ଆପଣ ନ ବଢ଼େଇବେ, ତାହା ହିଁ ଆପଣଙ୍କ ପାଇଁ ଭଲ। କାରଣ ମୋଟାପା ଯୋଗୁଁ ହିଁ ଆପଣଙ୍କର ବହୁତ କିଛି ମାନେ ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କର ଲିଭର ଜନିତ ସମସ୍ୟା ଆଗରୁ ଅଛି, ତ ସେମାନଙ୍କୁ ଏ କଥା କହି ରଖୁଛି, ଟିକେ ଜାଗୃତ ହେଇ ରହିବା ଆପଣଙ୍କ ପାଇଁ ଭଲ। ତ କ'ଣ କରିବେ ସିଂହ ରାଶି ବାଲେ, ଗୁରୁଦେବଙ୍କର ବକ୍ରି ହେବାର କୌଣସି ଅଶୁଭ ପ୍ରଭାବଟା ନ ପଡ଼ି ସବୁକିଛି ଭଲରେ ରହୁ? ଦେଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁବାର ହେଲେ କିଛି ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ ଏବଂ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଚାଲି ଆସୁଛି।
ସେଇ ସମସ୍ୟାଟା ଆପଣଙ୍କର ଦୂରେଇ ଯିବ ଏବଂ ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ସଫଳତା ନିଶ୍ଚୟ ପାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।